ଆଜି ସକାଳୁ ସକାଳୁ ବଡ଼ ଅଶୁଭ ଘଟଣାଟିଏ ଘଟିଲା। ତରତର ହୋଇ ସ୍ୱାମୀ ଗାଡ଼ି ଧୋଇବା ପାଇଁ ଯାଉଥିଲେ। ବର୍ଷା ପାଇଁ ତ ଶିଉଳି ଜମି ଯାଇଛି। ଶିଉଳିରେ ପାଦ ପକାଇ ଖସି ଯାଇଥିଲେ। ମୁଁ ଭାବୁଥିଲି ଗୋଡ଼ଟା ଖସିଗଲା, ଭଗବାନଙ୍କ ଦୟାରୁ କିଛି ଆଉ ହେଇନି।
ମାଲୋ, ଦେଖିଲା ବେଳକୁ ଆଣ୍ଠୁଟା ପୁରା ଛିଣ୍ଡି ଯାଇଛି।
ତାପରେ ବାବୁକୁ ସ୍ୱାମୀଙ୍କ ପାଖରେ ଛାଡ଼ି ସଙ୍ଗେ ସଙ୍ଗେ ନେଇ ଆସିଲି ମେଡିସିନ। ଛିଣ୍ଡି ଯାଇଥିବା ଜାଗାକୁ ଭଲ ଭାବେ ଧୋଇ ଲଗେଇଦେଲି ମଲମ। ତାପରେ ସ୍ୱାମୀ କହିଲେ, ଦେଖିକି ଯିବା ଆସିବା କରିବ, ନହେଲେ ମୋ ପରି ନେବ ନାମ। ଗାଡ଼ି ଧୁଆ ଧୁଇ କାମ ସରିଲା ପରେ ସ୍ୱାମୀ ଗାଧୋଇ ପାଧୋଇକି ଆସିଲେ। ଏଇ ଦେଖ ଆମର ଗୁଣବନ୍ତ ପୁଅକୁ। ସ୍ୱାମୀଙ୍କର ପ୍ୟାଣ୍ଟ, ସାର୍ଟ, ଗଞ୍ଜି, ଗାମୁଛା ମୁଁ ପିନ୍ଧିବି କହି ଜମା ଦଉନଥିଲେ। ଏ ଠୁଇଁକୁ ଆମର ଜମା ପାରି। ତାପରେ ଆମର ଖିଆପିଆ କାର୍ଯ୍ୟ ଆରମ୍ଭ ହେଇଥିଲା। ଆଜି ଆମର ଖାଇବାରେ ଭାତ, ଡାଲି, ତା ସହ ବଡ଼ିଚୁରା ହେଇଥିଲା। ସ୍ୱାମୀଟା ମୋର ଛିଣ୍ଡିଲା ଗୋଡ଼ରେ ଛୁଟେଇ ଛୁଟେଇ ଗଲେ ଡ୍ୟୁଟି। ଓହୋ, କାମ ତ ସରିଲା, ଯାଉଛି ଟିକେ ଆରାମସେ ଶୋଇପଡ଼ିବି। ଏବେ କଣ ଶୋଇବୁ, ତୋର କାମ ଧନ୍ଦା ନାହିଁ? ସକାଳୁ ବା ସବୁ କାମ ସାରି ଦେଇଛି। ଆଜି ମୋର ଫୁଲ ଛୁଟି।
ଶୋଇବି କଣ ଲୋ, ୟାଙ୍କର ତ କେଁ କାଁ ପେଁ ପା ସାଉଣ୍ଡରେ ମତେ ହେଲାନି ନିଦ। ନିଦ ବାଉଳରେ ଶୁଖିଗଲାଣି ମୋ ମୁଖ।
ସେତିକି ବେଳେ ବାବୁ ଆମର ଜେଲି ଟିକେ ମତେ ଖୁଆଇଦେଲା। ସୁଯୋଗ ପାଇଲେ ତ ମୁଁ ହାତ ଛଡା କରେନି, ଜେଲିକି ସବୁ ଚିପି ଖାଇଦେଲି।
ଆଲୋ ଖାଉରି, ତ ଛୁଆର ଖାଦ୍ୟକୁ ଛାଡୁନୁ।
ଆଉ ସବସ୍କ୍ରାଇବ ଟିକେ କରିବ ବୋଲି ଛୋଟ ଆଶା ଟିକେ ରଖିଲି। ହର ହର ମହାଦେବ।